ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ବିଷୟବସ୍ତୁ ଆମର ରହିଛି ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ମହାଗ୍ରହଙ୍କର ଭୂମିକା କ'ଣ ଓ ଏହା ଯଦି କୌଣସି ଜନ୍ମକୁଣ୍ଡଳୀ ପାଇଁ ଅଶୁଭ ଫଳ ପ୍ରଦାନ କରନ୍ତି, ସେଥିପାଇଁ କ'ଣ ନିରାକରଣ କରିବା। ଚନ୍ଦ୍ର ମହାଗ୍ରହ କ'ଣ ନା, ଜନ୍ମକୁଣ୍ଡଳୀରେ ଚନ୍ଦ୍ର ମହାଗ୍ରହଙ୍କୁ ମନୋକାରକ ଗ୍ରହ ରୂପେ କୁହାଯାଇଛି। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି ମଧ୍ୟ କ'ଣ ନା, ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁଶସ୍ତ୍ର ଅଜାୟତଃ ସ୍ତୋତ୍ର ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତଃ। ତେଣୁ ଏହି ପରିପ୍ରେକ୍ଷୀରେ ଚନ୍ଦ୍ରକୁ ମନୋକାରକ ଗ୍ରହ ରୂପେ ବିବେଚନା କରାଯାଇଛି ଜ୍ୟୋତିଷ ଶାସ୍ତ୍ରରେ। ଏହାଙ୍କର ସ୍ଥାନ ଜନ୍ମକୁଣ୍ଡଳୀରେ କର୍କଟ ରାଶିରେ ଚନ୍ଦ୍ରଙ୍କର ସ୍ୱଗୃହ ବା ସ୍ୱସ୍ଥାନ, ବୃଷଘରେ ଉଚ୍ଚସ୍ଥ ଫଳ ପ୍ରଦାନ କରିଥାନ୍ତି ଏବଂ ବୃଶ୍ଚିକ ରାଶି ବା ବିଛା ରାଶିରେ ନିଚସ୍ଥ ବା ନିଚ ଫଳ ପ୍ରଦାନ କରିଥାନ୍ତି। ଯଦି କୌଣସି ଲୋକଙ୍କର ବା କୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ କର୍କଟ ଘରେ ବା ବୃଷ ରାଶିରେ ଚନ୍ଦ୍ରମା ଯଦି ବିଦ୍ୟମାନ କରୁଥାନ୍ତି, ତେଣୁ ବହୁତ ଭଲ ଫଳ ପ୍ରଦାନ କରିପାରନ୍ତି। ମାନସିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ହୋଇଥାନ୍ତି ସେ ବ୍ୟକ୍ତି ଏବଂ ଦୃଢ଼ ଇଚ୍ଛାଶକ୍ତି ହୋଇଥାଏ, ଜିଦ୍ଦିଖୋର ସ୍ୱଭାବ ହୋଇଥାନ୍ତି ଏବଂ ବାକ୍ଶକ୍ତିର ଅଧିକାରୀ ମଧ୍ୟ ହୋଇଥାନ୍ତି। ଆଉ ଏବଂ ଯଦି ଯେକୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ ବୃଶ୍ଚିକ ରାଶିରେ କିମ୍ବା ଶତ୍ରୁଗୃହସ୍ଥ ତ ହୋଇଥାନ୍ତି, ବହୁତ ଅଶୁଭ ଫଳ ପ୍ରଦାନ କରିଥାନ୍ତି ମଧ୍ୟ। ତାଙ୍କୁ କ'ଣ ହୋଇଥାଏ ନା, ମସ୍ତିଷ୍କ ଜନିତ ସମସ୍ୟା, ମାନସିକ ଦୁର୍ବଳତା, ଯେକୌଣସି କାର୍ଯ୍ୟକୁ ଠିକ୍ ଭାବରେ ବା ସୁଚାରୁ ରୂପେ କରିପାରନ୍ତି ନାହିଁ। ଏହା ମଧ୍ୟ ଯଦି ଶନିଙ୍କ ସହିତ ଚନ୍ଦ୍ରମା ବିଦ୍ୟମାନ କରିଥାନ୍ତି, ଏହାକୁ ବିଷଯୋଗ ବୋଲି ମଧ୍ୟ କୁହାଯାଇଥାଏ। ଏ ପରିପ୍ରେକ୍ଷୀରେ ବା ଏଇଭଳି ଯଦି ଯୋଗ ହୋଇଥାଏ, ଯଦି ଯେକୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ, କ'ଣ କରିବା ପ୍ରତିକାର ସ୍ୱରୂପ? ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ବା ଚନ୍ଦ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ ଦେବୀ। ତାଙ୍କର ରତ୍ନ ମୋତି ଓ ଚନ୍ଦ୍ରକାନ୍ତି ମଣି, ଯାହାକୁ ଇଂଲିଶରେ ଆମେ କୁହାଯାଇଥାଏ ମୁନିଷ୍ଟୋନ୍ ବୋଲି। ଯେକୌଣସି ଶୁକ୍ଳପକ୍ଷର ସୋମବାର ଦିନ ଚନ୍ଦ୍ରକାନ୍ତି ମଣି ବା ମୁନିଷ୍ଟୋନ୍ ସିଲଭର ବା ରୂପା ଯାହାକୁ କୁହନ୍ତି, ରିଙ୍ଗ ତିଆରି କରି ମା ଭୁବନେଶ୍ୱରୀ ଦେବୀଙ୍କର ଚଣ୍ଡୀ ମନ୍ତ୍ର, କେଉଁ ମନ୍ତ୍ର ନା, ଓଂ ଜାଶ୍ରୀ ସ୍ୱୟଂ ସୁକୃତିନା ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଙ୍କୃତ ଧିୟା ହୃଦୟ ବୃଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଙ୍ଗ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରି ଦକ୍ଷିଣ ହସ୍ତର କନିଷ୍ଠ ଆଙ୍ଗୁଠି ବା ଅନାମିକା ଆଙ୍ଗୁଳିରେ ଧାରଣ କଲେ ଓ ସେଇ ସୋମବାର ଦିନ କିଛି ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ଗୌରବର୍ଣ୍ଣର ଶିଶୁ ବା ବାଳକ, ଛୋଟ ପିଲାକୁ ପ୍ରଦାନ କଲେ ଏହା ବହୁତ ଶୁଭଫଳ ପ୍ରଦାନ କରିଥାଏ। ଏଇଠାରେ ଆମର ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଚନ୍ଦ୍ର ମହାଗ୍ରହଙ୍କ ଉପରେ କଥା ସମାପନ କରୁଛୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।